ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ତ କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ। ତ ଭଗବାନ କରୁ ସମସ୍ତେ ଭଲ୍ ଏକା ହେଇକରି ଥ। ଆର୍ ମୁଇଁ ବି ଭଲ୍ ଅଛେଁ, ଘରେ ଅଛେଁ, ସେଫ୍ ଅଛେଁ। ତ ଆପଣମାନେ ବି ଘରେ ଘରେ ରୁହନ୍ ଆରୁ ଭଲ୍ ହେଇକରି ଥନ୍। କରୋନା ଭାଇରସ୍ ଯେତେ ଜୋରରେ ମାନେ ବ୍ୟାପୁଛେ, ତ ସେଥିର୍ଲାଗି ବଡ଼ା ଡର୍ ଲାଗୁଛେ। ତ ସମସ୍ତେ ଭଲ୍ ହେଇକରି ଏକା ଥିବେ, ମୁଇଁ ଆଶା କରୁଛେଁ ସେଟା। ତ ଏଇଟା ସକାଳୁ ସକାଳୁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେନା। ସକାଳୁ ସକାଳୁ ଦୁଆର ବନ୍ଧାଲା ପରେ ମୁଇଁ ଏଇଟା ଘର ବନ୍ଧଉଛେଁ। ତ ବଡ଼ା ଦିନ ମୁଇଁ ଘରର୍ କାମ କବାର୍ ମୁଇଁ ସେୟାର ନି କରିଥାଇ। ତ ମୁଇଁ ଆଜି ଭାବଲି ଚାଲ ଆଜି ଟିକେ ଘରର୍ କାମ କବାର୍ ଟିକେ ସେୟାର କରିଦେସି। ତ ଏଇଟା ପୁରା ସକାଳ ହେଇଗଲାନା, ମାନେ ବେଲ୍ ଉଦା ଉଦି ହେଇଗଲାନା, ତ ମାନେ ସୂର୍ଯ୍ୟ ଉଦୟ ହେବାକେ ବସଲେ ନା, ତ ସେତେବେଲକେ ମୁଇଁ ଏଇଟା ଘର ବନ୍ଧଉଛେଁ। ଆରୁ ମୁଇଁ କିନି ରାତି ଶୋଇବାଟା ଲେଟ୍ ହେସି, ସକାଳୁ ବି ଟିକେ ଲେଟ୍କେ ଉଠ୍ସି। ଆର୍ ଜଲ୍ଦି ଉଠବାଟା ଉଠି ଯାଏସି, ହେଲେ ଅଂଶିକା କାନ୍ଦସି ଯେ ସେଥିର୍ଲାଗି ବୋଲିକରି ମୁଇଁ ଟିକେ ଲେଟ୍ ତକ୍ ଉଣ୍ଡିଥିସି। ତ ସକାଳୁ ସକାଳୁ ଇଟା ବନ୍ଧେଇ ଦେନି ପର୍ଚିକେ। ତାପରେ ଇଟା ବନ୍ଧଉଛେଁ ଆମର୍ କ୍ୱାର୍ଟର ସେ କହେସି ରନ୍ଧା ଘରକେ। ତାପରେ ରନ୍ଧା ଘରକେ ବନ୍ଧେଇ ବୁନ୍ଧା ଦେମି, ତାପରେ କେଚରା କୁଚରି ସବୁ ଫିକି ଦେମି। ତାରପରେ କିନି ମୁଇଁ ଆଜ୍ ଗହମ ବରା, ଯେନ୍ଟାକି ଗହୁଁ ବରା କି ଗୁଲଗୁଲା ଜାଣା ବି ଯେନ୍ ଆଡ଼େ କହେସନ୍, ସେଟା ମୁଇଁ ଆଜ୍ ବନାମି ବୋଲି ଭାବିଛେଁ। ଆର୍ ଦେବ୍ ବି ଘରେ ଅଛନ୍, ତ ଦେବ୍ ଥିଲେ ଆମେ ବେଶୀ କରି ଜିନିଷ୍ ପତର୍ ବନାସୁଁ, ନହେଲେ ଭଲ୍ ନାଇଁ ଲାଗେ ଏକ୍ଲା ଏକ୍ଲା ଖାଏବାକେ, ଆର୍ ପିଲା ଛୁଆ ସାଙ୍ଗେ ବି ଖାଏବାକେ ଭଲ୍ ନାଇଁ ଲାଗେ ଦେବ୍ ନାଇଁ ଥିଲେ। ତ ହେଥିର୍ଲାଗି ମୁଇଁ ଭାବ୍ନି ଆଜ୍ ଚାଲ ଗହମ ବରା ଟିକେ ବନାମି ବୋଲିକରି, ଗହୁଁ ବରା। ତ ଗହୁଁ ବରା ବନାବାର୍ ଆଗରୁ ମୁଇଁ ଗ୍ୟାସ୍ ଟିକେ ପୁଛିଦେମି। ଆରୁ ଗ୍ୟାସ୍ ବି ବନେ ଦିନ ହେଲାନା, ମୁଇଁ ଖାଲି ଶୁଖା କପଡ଼ାରେ କି ଓଲ୍ ଟିକେ କରି କରି ଖାଲି ପୁଛି ଦଉଛେଁ। ଭଲ୍ କରି ନାଇଁ ପୁଛବାର୍, ରେତି ରୁତା କରି ସଫା କରି ନାଇଁ ପୁଛବାର୍, ଇଟା ସତ୍ କଥା। କାରଣ କିନି ଆମେ ଖେତ୍କେ ଯାଉଥିନୁ ସବୁଦିନ ସବୁଦିନ ସବୁଦିନ, ଖେତ୍କେ ଯିବାରେ କିନି ଏତ୍କି ଟାଇମ୍ ନାଇଁ ମିଲେ ଯେ ସବୁ କିଛି ଭଲ୍ କରି ସଫା କର ସୁତରା କରବ। ଆର୍ ଛୁଆ ପିଲା ଥିଲା ଘରତି ସେ ସବୁ କିଛି ସଫା ସୁତରା କରି ନାଇଁ ହୁଏ। ତ ମାନେ କାମ୍ ଏଖା ଏନ୍ତା ହେସି, ସେମାନେ ସେମାନଙ୍କର ସେ କାମ୍ କରବ, ଘରର୍ କାମ୍ ସେ କରବ, ଖେତ୍କେ ସେ ଯିବ। ତ ହେଥିର୍ଲାଗି ବୋଲିକରି ମୁଇଁ ନେଇ ସଫା କରିଥାଇ। ତ ଆଜି ଇଟା ଗ୍ୟାସ୍କେ ପୁରା ଭଲ୍ କରି ସଫା କରିଦେମି, ଯେହେତୁ ଦେବ୍ ବି ଅଛନ୍ ଆରୁ ଅଂଶିକା କାନ୍ଦଲେ ବି ତାକେ ଧରବେ। ତ ସକାଳୁ ସକାଳୁ ମୁଇଁ ଇଟା ଗ୍ୟାସ୍କେ ସଫା କରୁଛେଁ। ତ ଆଏଜ୍ ଆୟୁ ବୋଲଛି, ମା ଗୋ ଆଏଜ୍ କାଣା ବନାବୁ, କାଣା ବନାବୁ? ସେ ଜାନିଛେ ଯେନ୍ ଦିନ ଦେବ୍ ଥିସନ୍ କିନି ସେଦିନ ମୁଇଁ କାଣା ନହେଲେ କାଣା ବନାସି। ତ ସେ ମତେ ସବୁବେଲେ ଆସିକରି ଦୁଇଥର ତିନି ଥର କରି ପଚରାଲା। ତ ମୁଇଁ ବଇନି ଆଜି ଗହମ ବରା ବନାମି, ଗହମ ବରା। ଆରୁ ଇଆଡ଼େ ଗୁଲଗୁଲା କହେସନ୍, ତ ମୁଇଁ ବି ଗୁଲଗୁଲା କହେସି। ତ ଆଜି ମୁଇଁ ବେନି ଆଜି ଗୁଲଗୁଲା ବନାମି, ବରା ବନାମି, ତୁଇ ଖାଇବୁ କେଁ ବୋଲିକରି କହେନି ଯେ ସେ ବେଲା ହଏ ମୁଇଁ ବି ଖାଇମି ବେଲା। ତାପରେ ଚଟନି ବି ବନାବୁ ବେଲା। ତ ଚଟନି ରାତିର ଅଛି, ତ ନେଇ ବନା ହେନା ଚଟନି। ରାତିରେ ପାତଲଘଣ୍ଟା ଚଟନି କରିଥିନି, ସେଟା ରହିଯାଇଛେ, ସେଟାକେ ସଙ୍ଗେ ଖାଇଦେମୁ। ଆର୍ କେତେ ଚଟନି ବନାମି? ତ ଏଇଟା ମୁଇଁ ଗ୍ୟାସ୍କେ ପୁଛି ପକାଲି। ତାପରେ ଯେନ୍ ଗ୍ୟାସ୍ ରଖବାର୍ ଯେନ୍ ଛାୟା କିନି ସେଟା ମୁଇଁ ପୁଛୁଛେଁ। ଆର୍ ଆୟୁ ଫେର୍ ଥରେ ଆସିଲା, ଫେର୍ ପଚରୁଛି କାଣା କରବୁ ବୋଲି। ତ ମୁଇଁ ପୁରା ଟେନସନ୍ ହେଇଗନି, ଜାଣା ବି ତ ବନାମି, କେତେ ଥର କରି ଏନ୍ତା ପଚରୁଥିସୁ ଏନି ପୁରା ଯେ ସେଟାକେ ଯା ତୁଇ ବ୍ରସ୍ କରି ଯା, ଜାଣା ବି ମୁଇଁ ବନାମି, ତୁଇ ଖାଇବୁ। ତ ତୋର ତ ଖାଇବାର୍ ଉପରେ ରହେଲା, ତୁଇ କାଏଁ ଯେ ସବୁବେଲେ ଆସିକି କଲ୍ କଲ୍ କରୁଛୁ, ଯା ତୁଇ ବୋଲିକରି କହେନି ଯେ ସେ ପଲାଲା ବ୍ରସ୍ କରି। ତ ପେଚେର୍ ପେଚେର୍ ସବୁବେଲେ କିନି ସେ ଗୁଟେ କଥାକେ ପଚରୁଥିସି ଯେ ମତେ ପୁରା ଟେନସନ୍ ଲାଗିଯାଏସି। ଆର୍ ଛୁଆମାନେ ହେନ୍ତା ଏଖା ଥିସନ୍ ଯେ ମୁଇଁ ବି ହେନ୍ତା ଥିନି ଯେ ସେ କଥାକେ ସେ କଥାକେ ସେ କଥାକେ ମୋର୍ ମା'କେ ବି ପଚରା ହେଁ, ମୋର୍ ମା' ବି ହେନ୍ତା ଟେନସନ୍ ହେବା ମତେ କିନି ବାଡ଼ି ଧରିକରି ନର୍ଦା ବାଜି ମୁଇଁ ପୁରା ଆମର୍ ପରାଗୁଲାକେ ନର୍ଦି ନର୍ଦି ବୁଲ୍ମି। ସେ କଥା ମାନେ ଏବେ ସୁରେ ଆସି ଯେତେବେଲେ ଆୟୁ ବଦମାସି କରସି କିନି ଆର୍ ଆୟୁକେ ମୁଇଁ ବାଡ଼ି ଧରିକରି ନର୍ଦାସି, ମୋର୍ ମା' ହେନ୍ତା ମତେ ନର୍ଦଉଥିଲା ବୋଲି ମୁଇଁ ଭାବସିଁ। ତ ଏଟା ଗ୍ୟାସ୍କେ ମୁଇଁ ସବୁ ପୁଛି ପୁଛା ପକାଲି ନା। ଆର୍ କିନି କେତେ ଲୋକ୍ କହେସନ୍ ଯେ ଗ୍ୟାସ୍କେ ପାଏନ୍ ଦେଇକରି ନି ପୁଛନ୍, ସରଫ ପାଏନ୍ ଥି ନି ପୁଛନ୍। ହେଲେ ଯେତେ ମଇଲା ହେସି ସରଫ ପାଏନ୍ରେ ନେଇ ପୁଛଲେ କେନ୍ତା କରି ହେବା କହ ତ? ଆର୍ କାଣା ହେସି, ଇଟା ତ ହେନ୍ତା ବି ଷ୍ଟିଲ୍ରଟା କିଛି ଅସୁବିଧା ତ ହୁଏ ନାଇଁ। ତ ଷ୍ଟିଲ୍ କି ଟିନା ଯେନ୍ଟା ବି କହେସନ୍, ମୁଇଁ ବି ନାଇଁ ଜାନେ ଭଲ୍ କରି। ତ ଅସୁବିଧା କାଣା ହେସି ଯଦି ଆମେ ସରଫ ପାଏନ୍ରେ କି ପାଏନ୍ରେ ପୁଛିଦେଲେ କେନ୍ଟା ଅସୁବିଧା ହେଇଯିବା? ଆରୁ ଯଦି ହେତେ ତେଲ୍ ଚିକା ମାନେ ଯେନ୍ ତେଲ୍ ଅବସ୍ଥା ମାନେ ହେଇଥିସି, ସେଟା ଯଦି ନେଇ ପୁଛଲେ ଆମ୍କେ କେତେ ବେମାର୍ ହେବା। ଆରୁ ଆଏଜ୍ କାଲ୍ ତ ଦେଖୁଛନ୍, ଯଦି ସଫା ସୁତରା ନାଇଁ ରହେଲେ ଫିର୍ କେନ୍ତା ମାନେ ବେମାର୍ ସେମାର୍ ହଉଛି ଯେ। ତ ବୁଝି ଏକା ପାରୁଥିବେ ବି କାଣା କହେବାକେ ଚାହୁଁଛେ। ତ ଏନ୍ତା ସଫା ସୁତରା କଲେ କାଣା ଅସୁବିଧା ଅଛେ? ତ ମୁଇଁ ସବୁ ସଫା ସୁତରା କରିଦେନି ଆର୍ ଗନି ଆରୁ ହାତ୍ ହୁତା ଧୁଇ କରି ଆସ୍ନି। ତାପରେ ଏବେ ଇଟା ବନାମି ମୁଇଁ ବରା। ତ ମୁଇଁ ଦିନ ବେଲିଆ ଇଟା ଏଡ଼ିଟିଂ କରୁଛେଁ, ବାହାରର ଆବାଜ କେତେଟା ବି ଆସିପାରେ। ତ ଭଏସ୍ ଓଭର୍ ଦଉଛେଁ ଦିନ ବେଲିଆ, ତ କେତେଟା ଆବାଜ ବି ଆସିପାରେ, ତ ଇଗ୍ନୋର କରବେ। ତ ଇଟା ମୁଇଁ କଢ଼େଇକେ ଖୁରିକେ ଯେନ୍ଟା ଟିକେ ଟିକେ ମାନେ ମଇଲା ବି ଥିସି, ମତେ ଟିକେ ଭଲ୍ ନାଇଁ ଲାଗେ। ସଫା ସୁତରା ଟିକେ ରଖ୍ଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଇଟା ଟିକେ ଖଲଖଲି ପକାନି ପାଏନ୍ ଟିକେ ଦେଇକରି, ଆରୁ ଗୁଟେ ସାଇଡ଼୍ ଇଟା କଢ଼େଇରେ ତେଲ୍ ଗରମ କରିଦେମି, ଆର୍ ଗୁଟେ ସାଇଡ଼୍ରେ ସେ ଅଟା ଗୁଣ୍ଡକେ ଚଟକିବି। ତ ପହେଲା ଯେତେ ଦରକାର ହେତେ ଅଟା ନେମି, ତାପରେ ସେଟାକେ ମୁଇଁ ଚଟକି ପକାମି। ଇନ ବେଶୀ କିଛି ନାଇଁ ଦିଆଁ, ନୁନ୍ ଟିକେ ଦେମି ଆରୁ ସୁଢ଼ା ଟିକେ ଦେମି। ତାପରେ ଚିନି ଦେବ୍ ଅଛନ୍ ବୋଲିକରି ଟିକେ ଚିନି ବେଶୀ ଦେମି, ଆରୁ ଦେବ୍ ନାଇଁ ଥିଲେ ଚିନି ଟିକେ କମ୍ ଦେସି। ଆରୁ ଦେବ୍ ଟିକେ ଚିନି ବେଶୀ ଖାଏସନ୍, ମୁଇଁ ଟିକେ ଚିନି କମ୍ ଖାଏସି। ହେଲେ ତାକର୍ ଲାଗି ସେ କେନ ସବୁଦିନ ରହୁଛନ୍ କେଁ, କେବେ କାଲେ ଦିନେ ଛନେ ରହେସନ୍, ତ ହେଥିର୍ ଲାଗି ମୁଇଁ ତାକର୍ ଲାଗି ବୋଲି ବନାସି। ତ ହେଥିର୍ ଲାଗି ଟିକେ ଚିନି ଅଧିକ ଦେମି, ସେମାନେ ଖାଇବେ ବୋଲିକରି। ଆରୁ ମୁଇଁ ଟିକେ କମ୍ ଚିନି ଖାଏସି, ମତେ ଭଲ୍ ନାଇଁ ଲାଗେ ଟିକେ ବେଶୀ ଚିନି ହେଲେ, ଆର୍ ମତେ ଦାଁତ ଦୁଖ୍ଲା ବାଗିର୍ ଲାଗ୍ସି ଟିକେ ବେଶୀ ଚିନି ହେଇଗଲା, ବେଶୀ ମିଠା ହେଇଗଲା ବେଲେ। ତ ନୁନ୍ ଟିକେ ଦେନି, ତାପରେ ଏଥି ସୁଡ଼ା ଟିକେ ଦେମି ଯେନ୍ତାକି ଫୁଲ୍ବା। ଆରୁ ଗହମ ଗୁଣ୍ଡରେ କିନି, ଗହମ ଗୁଣ୍ଡରେ ଟିକେ ଅଧିକ ସୁଡ଼ା ଦେଲେ ଏଖା ଫୁଲ୍ସି, ଆର୍ ଟିକେ କମ୍ ସୁଡ଼ା ଦେଲେ ନାଇଁ ଫୁଲେ। ଆରୁ ଇନ ମୁଇଁ କିନି ସେ ରାଧା ସୋପ୍ ଯେନ୍ ମିଲ୍ସି ସେଟାକେ ଦେମି। ଆରୁ ରାଧା ସୋପ୍ ଆପଣମାନଙ୍କର୍ ପସନ୍ଦ, ଯଦି ଦେବେ ବେଲେ ଦେବେ, ନାଇଁ ଦେଲେ ନାଇଁ। ମତେ ଟିକେ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଦେସି। ତ ଗୁଟେ ସାଇଡ଼୍ରେ କଢ଼େଇ ଗରମ ହେଇଗଲା ନା, ତ ମୁଇଁ ସେଟାକେ ତେଲ୍ ଟିକେ ସେନ ଦେଇଦେସି, ଯେନ୍ତାକି ସେଟା ଗରମ ହଉଥିବା ମୁଇଁ ଏଇଟା ଚଟକିବାର୍ ଭିତରେ। ଆର୍ ଗ୍ୟାସ୍କେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖ୍ବି, ଯେନ୍ତାକି ମୁଇଁ ଚଟକି ସାର୍ବା ଗରମ ହେବା। ତ ତାପରେ ଫିର୍ ହାତ ହୁତା ଟିକେ ଧୁଇନି, ତାପରେ ଏଇଟା ଚିନି ଟିକେ ଇନ ଦେବି ଆର୍ ଚଟକିବି। ଆରୁ ମତେ ଫେର୍ କେତେ ମାନେ ଡ୍ରେସ୍ ପିନ୍ଧବାଟା ବି କେତେ ଲୋକ୍ କହେସନ୍, ଶାଢ଼ୀ ପିନ୍ଧିଲେ ଭଲ୍ ଦିଶସ, ଡ୍ରେସ୍ ନାଇଁ ପିନ୍ଧବ କି ଓଡ଼ିଆ ଘର୍ ବହ ମାନେ ଶାଢ଼ୀ ପିନ୍ଧସନ୍, ଡ୍ରେସ୍ ନାଇଁ ପିନ୍ଧନ୍ ବୋଲିକରି। ତ ଶାଢ଼ୀ ପିନ୍ଧବାରେ ହେନ୍ତା କିଛି ଖରାପ୍ କିଛି ନାଇଁ ନା। ତ ଶାଢ଼ୀ ପିନ୍ଧ କି ଡ୍ରେସ୍ ପିନ୍ଧବାରେ କିଛି ଖରାପ୍ ନାଇଁ ନା, ଦୁଇଟା ଏକା ପିନ୍ଧବାର୍ ଜିନିଷ୍। ତ ଝିଅ ଯଦି ଡ୍ରେସ୍ ପିନ୍ଧୁଛେ ତାର୍ ଇଜ୍ଜତ୍ ନେଇ ଯିବାର୍, ତ ବୋହୂ ଯଦି ଡ୍ରେସ୍ ପିନ୍ଧଲେ କାଣା କି ଇଜ୍ଜତ୍ ଯିବା? ବୋହୂ ଯେନ୍ଟାକି ଝିଅ, ସେଇଟା ବୋହୂ ବି ଘରର୍ ଇଜ୍ଜତ୍ ଆର୍ ଝିଅ ବି ଘରର୍ ଇଜ୍ଜତ୍। ତ ଝିଅ ଯଦି ପିନ୍ଧି ପାରୁଛେ ତ ବୋହୂ କାଏଁ ଯେ ନାଇଁ ପିନ୍ଧି ପାର୍ବା? ତ ସେଥିର୍ଲାଗି ବୋଲିକରି ମୁଇଁ ଡ୍ରେସ୍ ପିନ୍ଧସି। ଆରୁ ଆମର୍ ଇନ ହେନ୍ତା ବି କିଏ ବି ଡ୍ରେସ୍ ନାଇଁ ପିନ୍ଧନ୍, ମାନେ ବୋହୂମାନଙ୍କର୍ ଭିତରେ କିନି ମୁଇଁ ପହେଲା ଏଖା ଅଛେଁ ଯେ ଯିଏକି ଡ୍ରେସ୍ ପିନ୍ଧବାର୍ଟା ଷ୍ଟାର୍ଟ କଲା। ଆରୁ ମୁଇଁ ଏଖା ପହେଲା ଅଛେଁ ଯେନ୍ଟାକି ମୋବାଇଲ୍ ଧର୍ନି, ଯେନ୍ଟାକି ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନାନି, ଫେସବୁକ୍ରେ ଫଟୋ ଦେଲି, ଇନଷ୍ଟାଗ୍ରାମରେ ଫଟୋ ଦେନି। ଫାଷ୍ଟ ଏଖା ମୁଇଁ କିନି ସବୁ କିଛି ମୁଇଁ ଏଖା ଫାଷ୍ଟ କରିଛେଁ। ତ ସେଟା ବି ମୋର୍ ପରେ ଯେତେ ଲୋକ୍ ଆସିଛନ୍ କିନି, ସେମାନେ ଏଖା ଏନ୍ତା ଭିଡ଼ିଓ ମାନେ ସରି ଭିଡ଼ିଓ ସେ ବୋଲସି, ଫୋନ୍ ଧରସନ୍ କି ଡ୍ରେସ୍ ପିନ୍ଧସନ୍। ମୋର୍ ପରେ ଯେନ୍ମାନେ ଆଇଛନ୍ ସେମାନେ ଏଖା ସେଟା କରସନ୍। ଆରୁ ମୁଇଁ ଏଖା ପହେଲା କରି ଷ୍ଟାର୍ଟ କରିଥିନି ସବୁ ଜିନିଷ୍ଟା। ଆରୁ ଡ୍ରେସ୍ ପିନ୍ଧବାରେ ମତେ କିଛି ଖରାପ୍ ନାଇଁ ଲାଗେ। ଆର୍ ଆମର୍ ଘରେ ମତେ ପରମିସନ୍ ଦେଇଛନ୍ ପିନ୍ଧ ବୋଲିକରି, ସେଥିର୍ଲାଗି ମୁଇଁ ପିନ୍ଧୁଛେଁ, ନାଇଁ ହେଲେ ମୁଇଁ ବି ନାଇଁ ପିନ୍ଧତି। ଆରୁ ମୋର୍ ଶାଶ୍ ଶ୍ୱଶୁର୍ ବି ହେନ୍ତା ନାଇଁସି ଯେ ଡ୍ରେସ୍ରେ ଖରାପ୍ ଅଛି କି ଶାଢ଼ୀରେ ଭଲ୍ ଅଛି, ଏନ୍ତା କେବେ ବି ନାଇଁ ଭାବନ୍। ସେମାନେ ମତେ କହେସନ୍ ଜାଣା ବି କରୁଛୁ କର୍ ବୋଲି, ସେଥିର୍ଲାଗି ମତେ ପରମିସନ୍ ଦେଇଛନ୍ ବୋଲି ମୁଇଁ ସେ ସବୁ କିଛି କର୍ସି। ତ ଏଇଟା ମୁଇଁ ଗୁଟେ ଗୁଟେ କରି ଏଇଟା ଛାନି ପକଉଛେଁ ବରା। ଆରୁ ତେଲ୍ ଗରମ ହେଲା ପରେ ଏଇଟା ଭଲ୍ କରି ଗୁଲ୍ଲି, ତାପରେ ଛାନି ପକଉଛେଁ। ଆରୁ ଗୁଲବାଟା ବି ତ ଆପଣମାନେ ଦେଖିଲେ, ମୁଇଁ କଥାରେ ଆରୁ ଇଆଡ଼କେ ମୁଇଁ ସୋର୍ ନାଇଁ କରିନା, ମୋର୍ ମନ୍ର କଥା କହିଦେଲି। ତ ଏନ୍ତା ଗୁଟେ ଗୁଟେ ଝପାଇଲା ପରେ ଏଇଟାକେ ଗ୍ୟାସ୍କେ ଟିକେ ହାଇ କରିଦେବେ ବେଲେ କିନି ଏଇଟା ସବୁ ଉଫଲି ଆସ୍ବା। ତାପରେ ଏଇଟାକେ ପୁରା ଲାଲ୍ କରି ଛାନି ପକାବେ। ଆର୍ ଆପଣମାନେ ଜାଣିଛନ୍ ଏଖା, ମୁଇଁ ଖାଲି ବନଉଛେଁ ବୋଲିକରି ଟିକେ ସେୟାର କରିଦଉଛେଁ। ତ ମୁଇଁ କହୁଥିନି ଡ୍ରେସ୍ର କଥା। ତ ଡ୍ରେସ୍ରେ କିଛି ବି ନାଇଁ ଦିଶେ, ଦେଖି ବି ପାରୁଥିବେ ମୋର୍ ହାତ ଦୁଇଟାର ମୁହଁ ଟିକେ ଏଖା ଦିଶୁଛେ, ଗୋଡ଼ ମୁଡ଼ ପତେ ସବୁ ଢାକି ହେଇଥିସି। ହେଲେ ଶାଢ଼ୀ ପିନ୍ଧିଲେ ସବୁ କିଛି ଦିଶସି। ଆରୁ ଜାନି ବି ପାରୁଥିବେ ମୁଇଁ କାଣାକେ କହେବାକେ ଚାହୁଁଛେଁ। ତ ଯେତେ କିଛି ଦିଶସି ଯେ ଡ୍ରେସ୍ରେ ସେ ସବୁ କିଛି ନାଇଁ ଦିଶେ। ତ ମତେ ଲାଗ୍ସି ଯେ ଶାଢ଼ୀ ଅପେକ୍ଷା କିନି ଡ୍ରେସ୍ ଏକା ବେଟର୍ ଅଛେ। ଆରୁ ଡ୍ରେସ୍ ଏକା ସମସ୍ତେ ପିନ୍ଧବାର୍ କଥା, ଆରୁ ଶାଢ଼ୀ ତ ବିଲକୁଲ୍ ଏଖା ନାଇଁ ପିନ୍ଧବାର୍ କଥା। ଶାଢ଼ୀରେ ମାନେ ଯେତେ ନୁକାସୁଁ ହେତେ ଦିଶସି। ଆରୁ ବୁଝିପାରୁଥିବେ ମୁଇଁ କାଣାକେ କହେବାକେ ଚାହୁଁଛେଁ ଯେ। ତ ଶାଢ଼ୀ ଉପରେ ଲେକ୍ଚର୍ ବେଶୀ ହେଇଗଲା ନା ମୋର୍, ତ ମୁଇଁ ଆରୁ ସେ ଶାଢ଼ୀର କଥା ନାଇଁ କହେନା। ତ ମୁଇଁ ଇଟା ଛାନି ଛୁନା ସାରଲି, ମାନେ ଥରେ ଛାନିଛେଁ, ଏନ୍ତା କରି ସବକେ ଛାନି ପକାମି ଗୁଟେ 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 ଝପେଇ କରି। ତ।
ତ ଏଇଟା କିନି ଏନ୍ତା କରି ଗୁଲବେ ଯେ ଗୁଟେ ଗୁଟେ ଯେନ୍ତାକି ଛିଡ଼ବା ସେ ପ୍ରକାରରେ ଗୁଲବେ। ଆରୁ ଯଦି କିନି ବେଶୀ ପାନିଆ କରିଦେଲେ ଏଇଟା ସେ ପକୁଡ଼ି ଟାଇପ୍ର ହେଇଯାଏସି। ଆରୁ ଟିକେ ଯଦି ହଦହଦା ଟାଇପ୍ର କରିବେ, ଟିକେ ମୁଟା କରିବେ ବେଲେ କିନି ଟିକେ ଗୁଲା ଗୁଲା ହେସି ସେଟା ଏଖା। ଆରୁ ପକୋଡ଼ିକେ ଟିକେ ପାଏନ୍ କରିବେ ବୋଲେ କିନି ସେଟା ଟିକେ ପେଚକା ପେଚକା ହେଲେ କିନି ଭଲ୍ ଲାଗ୍ସି ପକୋଡ଼ି ମାନେ ଟିକେ କୁରୁମ୍ କୁରୁମ୍ କର୍ସି ଯେ। ଆରୁ ବରାଟା କିନି ହେନ୍ତା ବି ଲୁସ୍ ଲୁସ୍ କର୍ସି, ତ ହେଥିର୍ ଲାଗି କିନି ଏଇଟାକେ ଟିକେ ମୋଟା କଲେ ଗୋଲ୍ ଗୋଲ୍ ହେସି, ଭଲ୍ ଛିଡ଼୍ସି। ତ ସେଥିର୍ ଲାଗି ଇ ପ୍ରକାରେ ବନାବେ। ତ କେତେ ଲୋକେ ବରା ଭଲ୍ ଲାଗ୍ସି ଯେ ମୋର୍ ସାଙ୍ଗେ ସେୟାର୍ କରିବେ। ଆରୁ ମୁଇଁ ଆଗରୁ ବି ଥରେ ବନେଇ ସାରିଛେଁ ବୋଧେ, ଆର୍ ସେୟାର୍ ବି ହୋଇଛେ ମତେ ହେନ୍ତା ଲାଗ୍ସି, ତ ମୋର୍ ବି ସୋର୍ ନାଇନା। ତ ଫେର୍ ଥରେ କାଣା ହେଲା ବନଉଛେଁ ବୋଲିକି ସେୟାର୍ କରିଦଉଛେଁ, ଦେଖି ପକଉନ୍। ଆରୁ ଯଦି ଯେନ୍ମାନେ ଜାନିଛନ୍ ତ ଭଲ୍ କଥା, ଆର୍ ନାଇଁ ଜାନବାର୍ ମନେ ଦେଖିକରି ଶିଖି ପକଉନ୍। ଆରୁ ଏତେ ଭିତରେ ମୋର୍ ବରା ବୁରି ସବୁ ଛନା ସର୍ବା। ତାପରେ ଆମେ ଯିମୁ ଖାଇ, ଆରୁ ମୁଇଁ ବି ଯିମି ବ୍ରସ୍ ଫ୍ରସ୍ କରି। ତ ଦେଖିପାରୁଥିବେ, ଫେର୍ ଥରେ ହେଇଗଲା ନା। ଆରୁ ଦେବ୍ ବି ଯାଇଛନ୍ ବ୍ରସ୍ କରି, ସେ ଏବେ ଆସବେ। ତାପରେ ସେ ଗରମ ଗରମ ମାନେ ଏଇଟା ଯେତେବେଲେ ବନଉଥିସି ସେତେବେଲେ କାଢ଼ି କାଢ଼ି ଖାଏସନ୍। ତ ଇ ଭିଡ଼ିଓଟା ହଉଛେ 2 ଦିନ ଆଗରର ଭିଡ଼ିଓ। ଆରୁ ମୁଇଁ ନେଇ ଦେଇଥାଇ ଭିଡ଼ିଓ ଏଥିର୍ ଲାଗି ଯେ ଲୋକମାନେ କହେସନ୍ ଯେନ୍ତା କଥା ମାନେ, ହେଥିର୍ ଲାଗି ମନ୍ ନାଇଁ ଲାଗେ ଭିଡ଼ିଓ ଦେବାର୍ ଲାଗି। ତ ସେଥିର୍ ଲାଗି ମୁଇଁ ଭିଡ଼ିଓ ନେଇ ଦେଇଥାଇ। ଆର୍ କମେଣ୍ଟ ମାନେ ବି କରସନ୍ ଯେନ୍ତା ଯେ, ହେଥିର୍ ଲାଗି ଏଖା ମୁଇଁ ଭିଡ଼ିଓ ନାଇଁ ଦିଆନା ବୋଲିଥିନି। ଫିର୍ ବି ଭିଡ଼ିଓ ସୁଟ୍ କରିଥିନି, ତ ମୁଇଁ ଭାବିନି ଚାଲ ଦେଇଦେସି, ଆରୁ ଭିଡ଼ିଓଟା ଦେଇଦେନି। ତ ମୁଇଁ ଇଟା ଛାନି ସାରଲି ନା, ଯେନ୍ଟା ଟିକେ ଅଛି ମୁଇଁ ପଛେ ଛାନ୍ମି। ତ ଚା ଚୁଆ ପିଇ ସାରିଲା ପରେ ମୁଇଁ ଇଟା ଘରକେ ପୁଛିମି। ଆର୍ ଘର୍ ବି 2-3 ଦିନ ହେଲାନା ନି ପୁଛବାର୍, କ୍ଷେତ୍ର ଯିବାର୍ ଚକ୍କର ତି। 2 ଦିନ ହଏ 2 ଦିନ ହେଇଗଲା ନା ବୋଧେ। ତ ମୁଇଁ ଘରକେ ବି ପୁଛି ପକାମି। ତ ତାର ଆଗରୁ ଇଟା କଥଲି ମନକେ, କମ୍ବଲ ମନକେ ସବୁ ବିଛେଇ ପକଉଛେ। ଆର୍ ଅଂଶିକା ମୋର୍ ପଛେ ପଛେ କିନ୍ଦରୁଛେ ଗାଧି ଯାଉନା ବୋଲିକରି। ତ ମୁଇଁ ବେନି ଟିକେ ଘରର୍ କାମ ସାରସି, ତାପରେ ଗାଧି ଯିମି। ତ ପହଲା ମୁଇଁ ଘରର୍ କାମଟା ସାରି ଦେସି, ତାପରେ ଗାଧି ଯିମି। ତ ଇଟା ମୁଇଁ ଗୁଛେ ଗୁଛା ପକାନି, ଆର୍ ତାପରେ ଟିକେ ଫାପଡ଼ି ପକାନି ଖଟ୍ର ଯେତେ କଥଲି ମାନେ ଯେନ୍ଟା ଅସନା ହେଇକରି ପଡ଼ିଥିଲେ ଭଲ୍ ନାଇଁ ଲାଗେ, ଦେଖ୍ବାକେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ସେଟାକେ ଫାପଡ଼ି ଦେଲି ଆରୁ ଟିକେ ବିଛେଇ ଦେଲି। ତାପରେ ଏବେ ମୁଇଁ ଘରକେ ଟିକେ ବି ପୁଛି ପକାମି, ତାପରେ ଗାଧି ଯିମି। ଗାଧି ପାଧି କରି ଆସିଲା ପରେ ରନ୍ଧାବଢ଼ା କରମି। ତ ମୁଇଁ ଭିଡ଼ିଓଟା ଇନ ଏଣ୍ଡ କରିଦେମି, ଆର୍ ଆଗକେ ମୁଇଁ କିଛି ବି ସେୟାର ନାଇଁ କରେ ନା। ତ ଭିଡ଼ିଓ ଯଦି ଭଲ୍ ଲାଗିଥିବା ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆରୁ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଆରୁ ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ ବେଲେ ସବସ୍କ୍ରାଇବ୍ ନାଇଁ କରିବେ, ନହେଲେ ଅନସବସ୍କ୍ରାଇବ୍ ହେଇଯିବା। ତ ମୁଇଁ ଘରର୍ କାମ କବାର୍ ସାରନି, ମୁଇଁ ଯାଉଛେଁ ଗାଧି। ଆର୍ ଆଜିର୍ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରିଦେନି। ତ ମୁଇଁ ରହିଲି ଆଜିର୍ ଲାଗି, ଟାଟା, ବାଏ।